ହ୍ୟାଲୋ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରିବି ସମସ୍ତେ ଭଲରେ ଥିବ। ତ ସାଙ୍ଗମାନେ, ଆମର ଭେକେନ୍ସି ଆସିଛି, ନବୋଦୟ ବିଦ୍ୟାଳୟ ସମିତିର ନନ୍ ଟିଚିଂ ରିକ୍ରୁଟମେଣ୍ଟ ଆସିଛି। ତାର କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ଆଉ ସବୁ ଡିଟେଲ୍ସ କ'ଣ ରହିଲା, ସବୁ କିଛି ଡିଟେଲ୍ସରେ ଆଜିର ଆମେ ଡିଟେଲ୍ସରେ କଥା ହେବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମର ଭେକେନ୍ସି ଆସିଛି NVS non teaching recruitment 2024। Total ଆପଣଙ୍କର ଭେକେନ୍ସି ରହିବ 1377ଟି ଭେକେନ୍ସି ରହିଛି। କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍, କ'ଣ ସବୁ ଡିଟେଲ୍ସ ରହିଲା, ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଦେଖାଇ ଦେଉଛି ମୁଁ ଆପଣଙ୍କୁ। ତ ନବୋଦୟ ବିଦ୍ୟାଳୟ ସମିତି ନନ୍ ଟିଚିଂ ରିକ୍ରୁଟମେଣ୍ଟ 2024 ଆସିଛି। କ'ଣ ନା, Navodaya Vidyalaya Samiti has released the universal application form for the NVS non teaching recruitment 2024। ତା ନବୋଦୟ ବିଦ୍ୟାଳୟ ସମିତି ବା NVS aims to fill a total of ଆପଣଙ୍କର 1377ଟି ଭେକେନ୍ସି ଆସିଛି ନନ୍ ଟିଚିଂ ପୋଷ୍ଟ ପାଇଁ। ଆପଣ ଟିଚିଂ ପୋଷ୍ଟ ନା, ଏଠି ନନ୍ ଟିଚିଂ ପୋଷ୍ଟ ମାନେ ସମସ୍ତେ ଆପ୍ଲାଏ କରିବେ। କିଛି ଟିଚିଂ ଏକ୍ସପିରିଏନ୍ସ ଦରକାର ନାହିଁ କି ଟିଚିଂ ପୋଷ୍ଟ ମଧ୍ୟ ନାହିଁ, ନନ୍ ଟିଚିଂ ପୋଷ୍ଟ ଅଛି। କ'ଣ କ'ଣ ସବୁ ଭେକେନ୍ସି ଅଛି ନା, ଜୁନିୟର ଆସିଷ୍ଟାଣ୍ଟର ଭେକେନ୍ସି ଅଛି, ଆଉ sorry, including assistant section officer ଅଛି, audit assistant, MTS, female staff nurse, junior secretary assistant, ଆଉ କମ୍ପ୍ୟୁଟର ଅପରେଟର, ଷ୍ଟେନୋଗ୍ରାଫର ଆଣ୍ଡ ସବୁ ବହୁତ ସାରା ମେସ୍ କିପର, ବହୁତ ସାରା ଭେକେନ୍ସି ଅଛି। ଆପଣ ଆରାମରେ ଆପ୍ଲାଏ କରିବେ। ଯଦି ଆପଣ ମିନିମମ୍ 10th pass କରିଥିବେ ନା, ତାହେଲେ ବହୁତ ସାରା ଭେକେନ୍ସି ଅଛି, ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ସବୁ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି। ତ ସାଙ୍ଗମାନେ, ନବୋଦୟ ବିଦ୍ୟାଳୟ ସମିତି ନନ୍ ଟିଚିଂ ଭେକେନ୍ସି ପାଇଁ ବହୁତ ସାରା ମାନେ ପୋଷ୍ଟ ଆସିଛି। ପାଖାପାଖି ଆପଣଙ୍କର 1377ଟି ଭେକେନ୍ସି ବାହାରିଛି। ତ କ'ଣ ସବୁ ଡିଟେଲ୍ସ ରହିଲା ମୁଁ ଆପଣଙ୍କୁ କହିଦେଉଛି। ଆଉ କ'ଣ ତାର ସବୁ ରହିଲା ନା, NVS non teaching recruitment 2024 overview ତାର ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଡିପାର୍ଟମେଣ୍ଟ ଆପଣଙ୍କ ଯେଉଁ ରହିବ ନବୋଦୟ ବିଦ୍ୟାଳୟ ସମିତି ରହିବ ବା NVS। ଆପଣଙ୍କର ପୋଷ୍ଟ ନେମ୍ ରହିବ ନନ୍ ଟିଚିଂ ପୋଷ୍ଟ ରହିବ। ତାର ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ମାର୍ଚ୍ଚ 15 ଠାରୁ ଅଲରେଡ଼ି ମାନେ ଆଡ଼ଭର୍ଟାଇଜମେଣ୍ଟ ଆସିଗଲାଣି, ଆଉ ମାର୍ଚ୍ଚ 22ରୁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ମୋର ଯେହେତୁ କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ମୁଁ ଭାବିଲି ବହୁତ ସାରା ଇମ୍ପୋର୍ଟାଣ୍ଟ ଭେକେନ୍ସି ବାହାରିଛି, ତ ସେଥିପାଇଁ ଭାବିଲି ଗୋଟେ ଭିଡ଼ିଓ ମଧ୍ୟ କରିଦେବି, ଯାହାଦ୍ୱାରା ଆମର ସବସ୍କ୍ରାଇବର ଉପକୃତ ହୋଇପାରିବେ। ତାର ଯେଉଁ ଟୋଟାଲ୍ ଭେକେନ୍ସି ମଧ୍ୟ ଆଗରୁ ମୁଁ କହିଥିଲି, ଆଗରୁ ମଧ୍ୟ ଏବେ ମଧ୍ୟ କହିଦେଉଛି। ଟୋଟାଲ୍ ଆପଣଙ୍କ 1377ଟି ଭେକେନ୍ସି ବାହାରିଛି NVS ତରଫରୁ। ଆଉ ଥରେ ଆପଣଙ୍କୁ କହିଦେଉଛି, 1377ଟି ଭେକେନ୍ସି ବାହାରିଛି। ତାର ଯେଉଁ ସାଲାରୀ ରହିବ ଆପଣଙ୍କର 44,900 ଟଙ୍କା ପର୍ଯ୍ୟନ୍ତ, ବହୁତ ବଢ଼ିଆ ସାଲାରୀ ଅଛି। ଆଉ ଜବ୍ କ୍ୟାଟେଗୋରୀ ରହିବ ଆପଣଙ୍କର ନନ୍ ଟିଚିଂ ଜବ୍ କ୍ୟାଟେଗୋରୀ ରହିବ। ଆପ୍ଲାଏ ମୋଡ଼ ଆପଣଙ୍କ ଅନଲାଇନ୍ ଆପ୍ଲାଏ କରିବେ। ଆପଣଙ୍କର ଯେଉଁ ତାର ଅଫିସିଆଲ୍ ୱେବସାଇଟ୍ ରହିବ ଆପଣଙ୍କର navodaya.gov.in website, ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ। ତାର ସବୁ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଲା ମୁଁ ଆପଣ ଆଉ ଥରେ ମେନସନ୍ କରିକି ଦେଖାଇ ଦେଉଛି, ଆପଣ ଯାହାଦ୍ୱାରା କମ୍ପ୍ଲିଟ୍ ଆପଣ ବୁଝିପାରିବେ। ତାର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଲା ଆପଣଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ ଆପଣଙ୍କର ଅଲରେଡ଼ି ମାର୍ଚ୍ଚ 22 ଠାରୁ ଅନଲାଇନ୍ରେ ଆପ୍ଲାଏ ଆପଣଙ୍କର ଷ୍ଟାର୍ଟ ହେଇସାରିଲାଣି। 22 ମାର୍ଚ୍ଚ ତାରିଖରୁ ଆପଣଙ୍କର ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇସାରିଲାଣି। ଆଉ ତାର ଲାଷ୍ଟ ଡେଟ୍ ହେବ ଏପ୍ରିଲ 30, ଅର୍ଥାତ୍ ଆପଣଙ୍କ ପାଖରେ ଆହୁରି ଗୋଟେ ମାସ ଆପଣଙ୍କ ସମୟ ରହିଛି। ଆପଣଙ୍କ 22 ମାର୍ଚ୍ଚରୁ ଷ୍ଟାର୍ଟ ହେଇଗଲାଣି ସିନା, କିନ୍ତୁ ଆପଣଙ୍କର ଅଲରେଡ଼ି ଗୋଟେ ମାସ ସମୟ ଅଛି। ଆଜି ହେଇଗଲା ଆପଣଙ୍କର 29 ତାରିଖ ହେଇଗଲା, ଆପଣଙ୍କର ମାର୍ଚ୍ଚ 30 ପର୍ଯ୍ୟନ୍ତ, ସରି, ଏପ୍ରିଲ 30 ପର୍ଯ୍ୟନ୍ତ ଆପଣଙ୍କ ଅଲରେଡ଼ି ଆପଣଙ୍କ ଅନଲାଇନ୍ ଫର୍ମ ଚାଲିଛି। ଯେଉଁମାନେ ଆପ୍ଲାଏ କରୁନାହାନ୍ତି, ଯାଇକି ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଭିଡ଼ିଓ ଦେଖିଲା ପରେ ସବୁ କ୍ୱାଲିଫିକେସନ୍ ତାର କ'ଣ ହେଲା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପ୍ଲିକେସନ୍ ଫିସ୍ ସବୁ କ'ଣ ହେଲା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଦେଖିପାରୁଥିବେ, ଆପ୍ଲିକେସନ୍ ଫିସ୍ ରହିଲା ଆପଣଙ୍କର ଫର୍ ଫିମେଲ୍ ଷ୍ଟାଫ୍ ନର୍ସ ଆପଣଙ୍କର ରହିଲା ଆପଣଙ୍କର ଜେନେରାଲ, OBC, EWS ପାଇଁ ରହିବ ଆପଣଙ୍କର 1500 ଟଙ୍କା ଫିସ୍ ରହିବ। ଆଉ SC, ST, PW ପାଇଁ ରହିବ ଆପଣଙ୍କର 500 ଟଙ୍କା ଫିସ୍। ଆପଣଙ୍କର ଅଦର ପୋଷ୍ଟ ପାଇଁ ରହିବ ଆପଣଙ୍କର ଜେନେରାଲ, OBC, EWS ପାଇଁ ରହିବ 1000 ଟଙ୍କା, ଆଉ SC, ST, PW ପାଇଁ ରହିବ ଆପଣଙ୍କର 500 ଟଙ୍କା ଭେକେନ୍ସି। ଫିସ୍ ଟିକେ ଅଧିକ ଅଛି, କିନ୍ତୁ ଆପଣଙ୍କର ବହୁତ ସାରା ମାନେ ଅପରଚୁନିଟି। ଆପଣ ମିନିମମ୍ ଯଦି ଆପଣ 10th pass କରିଥିବେ, ତାହେଲେ ମେସ୍ କିପର ଆଉ ମଲ୍ଟିଟାସ୍କିଂ ଭେକେନ୍ସି ପାଇଁ ଆପଣ ଆପ୍ଲାଏ କରିପାରିବେ। ମୁଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ଦେଖାଇ ଦେଉଛି, କ'ଣ କ'ଣ ସବୁ ଭେକେନ୍ସି ଅଛି, ତାର ସବୁ କ୍ୱାଲିଫିକେସନ୍ ସବୁ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। NVS non teaching vacancy 2024 qualification ତାର କ'ଣ କ'ଣ ସବୁ ଡିଟେଲ୍ସ ରହିଲା, ଭେକେନ୍ସି ସବୁ କ'ଣ ହେଲା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫିମେଲ୍ ଷ୍ଟାଫ୍ ନର୍ସ ଭେକେନ୍ସି ଗୋଟେ ଅଛି। ଫିମେଲ୍ ଷ୍ଟାଫ୍ ନର୍ସ ଭେକେନ୍ସି ପାଇଁ ଆପଣଙ୍କୁ କ'ଣ ସବୁ କ୍ୱାଲିଫିକେସନ୍ ମାଗିଛି ନା, the candidate must have passed BSc honours in nursing from a recognised university. ଆପଣ କରିଥିବେ ନା BSc pass କରିଥିବା ଦରକାର। କ'ଣ ନା ନର୍ସିଂ, BSc honours ନର୍ସିଂରେ ଆପଣ ପାସ୍ ଆଉଟ୍ ହେଇଥିବା ଦରକାର। ଏଇ ଫିମେଲ୍ ଷ୍ଟାଫ୍ ନର୍ସିଂ କେବଳ ଝିଅ ପିଲାମାନେ ହିଁ ଏ ଭେକେନ୍ସି ପାଇଁ ଆପ୍ଲାଏ କରିପାରିବେ। ଆଉ କ'ଣ ହେଲା, or the candidate must have passed regular course in BSc nursing from a recognised university. ଆପଣ ରେଗୁଲାର କୋର୍ସ ପାସ୍ କରିବା ଦରକାର, BSc nursing କିମ୍ବା BSc honours ନର୍ସିଂରେ ଆପଣ ପାସ୍ ଆଉଟ୍ ହେବା ଦରକାର, କିମ୍ବା the candidate must have passed basic BSc nursing from a recognised university. ତ ଆପଣ ଯଦି BSc nursing pass out ହୋଇଥିବେ, ଯେଉଁ ଆମର ଝିଅ ପିଲାମାନେ ରହିବେ, ଫିମେଲ୍ ମାନଙ୍କ ପାଇଁ କେବଳ ଅଛି ଏଇଟା।
ଫିମେଲ୍ ଷ୍ଟାଫ୍ ନର୍ସ ପାଇଁ। ଯଦି ଆପଣ ଫିମେଲ୍ BSc nursing ଆପଣ ଯଦି ପାସ୍ ଆଉଟ୍ ହୋଇଥିବେ, ତାହେଲେ ଆପଣ ଫିମେଲ୍ ଷ୍ଟାଫ୍ ନର୍ସ ପାଇଁ ଆପଣ ଆପ୍ଲାଏ କରିପାରିବେ। ସିମ୍ପଲ୍, ଗୋଟେ ସରିଲା। ଆଉ କ'ଣ ବାହାରିଛି ନା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ଏଇ ଯେଉଁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ତାର ଯେଉଁ କ୍ୱାଲିଫିକେସନ୍ ରହିବ, the candidate must have passed a bachelor degree in any discipline। ଯଦି ଆପଣ ସିମ୍ପଲ୍ ନା +3 ପାସ୍ ଆଉଟ୍ ହେଇଥିବେ ନା, ତାହେଲେ ଆପଣ ଏଇ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଭେକେନ୍ସି ପାଇଁ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆଉ କ'ଣ ରହିଲା ନା ଅଡ଼ିଟ୍ ଆସିଷ୍ଟାଣ୍ଟ, ଆଉ ଗୋଟେ ଭେକେନ୍ସି ଅଛି ଅଡ଼ିଟ୍ ଆସିଷ୍ଟାଣ୍ଟ। ଅଡ଼ିଟ୍ ଆସିଷ୍ଟାଣ୍ଟ ପାଇଁ କ'ଣ ରହିଲା ତାର, the candidate must have passed BCom from a recognized university। ତ କମର୍ସ ପିଲା ଆପଣ କହୁଥିଲେ ଭେକେନ୍ସି ଆମର ବାହାରୁନି, ତ ଆସିଷ୍ଟାଣ୍ଟ ଆପଣ ଯେଉଁ ବାହାରିଛି ଅଡ଼ିଟ୍ ଆସିଷ୍ଟାଣ୍ଟ ପାଇଁ ଆପଣ କମର୍ସ କେବଳ ପିଲା ଆପ୍ଲାଏ କରିପାରିବେ, ବିକମ୍ ପିଲା କେବଳ ଆପ୍ଲାଏ କରିପାରିବେ ଅଡ଼ିଟ୍ ଆସିଷ୍ଟାଣ୍ଟ ଭେକେନ୍ସି ପାଇଁ। ଆଉ କ'ଣ ରହିଲା ନା junior translator officer, junior translation officer, the candidate must have passed master degree with Hindi। ତ ଆପଣ ମାଷ୍ଟର ଡିଗ୍ରୀ କ'ଣ ପାସ୍ ହେଇଥିବା ଦରକାର, ମାନେ ମାଷ୍ଟର ଡିଗ୍ରୀ ପାସ୍ ହେଇଥିବା ଦରକାର ହିନ୍ଦୀ କିମ୍ବା English as a compulsory or elective subject। ଯଦି ଆପଣ ହିନ୍ଦୀ କିମ୍ବା ଇଂଲିଶ ମାଷ୍ଟର ଡିଗ୍ରୀ କରିଥିବେ, ତାହେଲେ ଆପଣ ଏଇ ଜୁନିୟର ଟ୍ରାନ୍ସଲେସନ୍ ଅଫିସର ପାଇଁ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆଉ ଲିଗାଲ ଆସିଷ୍ଟାଣ୍ଟ ଭେକେନ୍ସି ପାଇଁ ଆପଣ କ'ଣ କରିଥିବା ଦରକାର ନା ଆପଣ ଲ ପାସ୍ ଆଉଟ୍ ଥିବା ଦରକାର। ଲ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି ଆଉ ଆପଣଙ୍କର ଏବେ କ'ଣ ନା କମ୍ପ୍ୟୁଟର ଅପରେସନର ନଲେଜ ଟିକେ ଥିବା ଦରକାର ଆଉ ଲ ପାସ୍ ଆଉଟ୍ ଥିବା ଦରକାର, ତାହେଲେ ଆପଣ ଲିଗାଲ ଆସିଷ୍ଟାଣ୍ଟ ମାନେ NBSର ଲିଗାଲ ଆସିଷ୍ଟାଣ୍ଟ ଭେକେନ୍ସି ପାଇଁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଷ୍ଟେନୋଗ୍ରାଫର ଭେକେନ୍ସି ପାଇଁ ଯଦି ଆପଣ ମିନିମମ୍ +2 ପାସ୍ ଆଉଟ୍ ହେଇଥିବେ ନା, ତାହେଲେ ଆପଣ ଷ୍ଟେନୋଗ୍ରାଫର ଭେକେନ୍ସି ପାଇଁ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। କିମ୍ବା ଆପଣ the candidate must have high writing skill, ଆପଣଙ୍କର ରାଇଟିଂ ସ୍କିଲ୍ ଥିବା ଦରକାର on computer in both Hindi or English। ଆପଣ +2 ପାସ୍ ଆଉଟ୍ ହେଇଥିବା ଦରକାର ଆଉ ରାଇଟିଂ ସ୍କିଲ୍ ଭଲ ଥିବା ଦରକାର ଅନ୍ କମ୍ପ୍ୟୁଟର, ମାନେ ହିନ୍ଦୀ ଆଉ ଇଂଲିଶରେ ଆପଣ ଭଲ ରାଇଟିଂ ସ୍କିଲ୍ ବା ଟାଇପିଂ ସ୍ପିଡ଼ ଥିବା ଦରକାର ଆଉ ଆପଣ +2 ପାସ୍ ଆଉଟ୍ ଥିବା ଦରକାର, ତାହେଲେ ଆପଣ ଷ୍ଟେନୋଗ୍ରାଫର ଭେକେନ୍ସି ପାଇଁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆଉ କମ୍ପ୍ୟୁଟର ଅପରେଟର ପାଇଁ ଆପଣ ଜାଣିଥିବେ, କମ୍ପ୍ୟୁଟର ଅପରେଟର ଯେହେତୁ ଅଛି, ଆପଣ BSc computer science କରିଥିବା ନିହାତି ଦରକାର। କ'ଣ ଅଛି ନା candidate must have passed BCA or BSc। ଆପଣ ଯଦି bachelor in computer application BCA କରିଥିବା ଦରକାର କିମ୍ବା BSc computer science ଅନର୍ସରେ ଆପଣ ପାସ୍ ହେବା ଦରକାର ବା IT ଯେଉଁ ଅଛି ଆପଣଙ୍କର ସେଥିରେ ଆପଣ ପାସ୍ ଆଉଟ୍ ହେଇଥିଲେ ତ ଆପଣ ଏଇ କମ୍ପ୍ୟୁଟର ଅପରେଟର ଭେକେନ୍ସି ପାଇଁ ଆପ୍ଲାଏ କରିପାରିବେ। ବିଟେକ୍ ପିଲା ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। Candidate must have passed BE or BTech computer science ବା ଆଇଟିରେ ଆପଣ ପାସ୍ ଆଉଟ୍ ହେଇଥିଲେ ତ ଆପଣ ଏଇ କମ୍ପ୍ୟୁଟର ଅପରେଟର ପାଇଁ ଆପ୍ଲାଏ କରିପାରିବେ NBSର ବା ନବୋଦୟ ବିଦ୍ୟାଳୟ ସମିତିର କମ୍ପ୍ୟୁଟର ଅପରେଟର ଭେକେନ୍ସି ପାଇଁ। ଆଉ ରହିଲା କ'ଣ ନା କ୍ୟାଟରିଂ ସୁପରଭାଇଜର। କ୍ୟାଟରିଂ ସୁପରଭାଇଜର ପାଇଁ ଆପଣ ମିନିମମ୍ ଆପଣ ନା ବ୍ୟାଚଲର ଡିଗ୍ରୀ ଗୋଟେ ହୋଟେଲ ମ୍ୟାନେଜମେଣ୍ଟ ଯେଉଁମାନେ କରିଛନ୍ତି, ବ୍ୟାଚଲର ଡିଗ୍ରୀ କରିଥିବେ ହୋଟେଲ ମ୍ୟାନେଜମେଣ୍ଟରେ, ଏଇ କ୍ୟାଟରିଂ ସୁପରଭାଇଜର ପାଇଁ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ NBSର। ଆଉ ରହିଲା ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ଆପଣ କ'ଣ ଥିବା ଦରକାର ନା candidate must have passed higher secondary examination or +2 from a recognized board or possessing minimum speed of 30 word per minute in English typing। ତ ଆପଣ +2 ପାସ୍ ହେବା ଦରକାର ଆଉ ଆପଣଙ୍କର 30 word per minute English typing ଥିବା ଦରକାର and 25 word per minute in Hindi typing। ଆପଣଙ୍କ 30 word per minute English typing ଆଉ 25 word per minute Hindi typing ଯଦି ଥିବ ଆପଣ ଆଉ ମିନିମମ୍ ଆପଣ +2 ପାସ୍ କରିଥିବେ, ମିନିମମ୍ ଯଦି ଆପଣ +2 ପାସ୍ କରିଥିବେ ଆଉ ଆପଣଙ୍କର କମ୍ପ୍ୟୁଟରରେ ଟାଇପିଂ ସ୍ପିଡ଼ ଥିବା ଦରକାର କେତେ ନା 30 ୱାର୍ଡ଼ ଥିବା ଇଂଲିଶରେ ଆଉ 25 ୱାର୍ଡ଼ ଥିବ ହିନ୍ଦୀରେ, ତାହେଲେ ଆପଣ ଏଇ କ'ଣ ନା ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଆଉ ସବୁ କ'ଣ ରହିଲା ନା candidate must have passed higher secondary examination 12th class from CBSE or state board secondary practice ଯଦି ଆପଣ କରିଥିବେ, ତାହେଲେ ଆପଣ ଏଇ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଉ ରହିଲା କ'ଣ ନା ଇଲେକ୍ଟ୍ରିସିଆନ୍ କମ୍ ପ୍ଲମ୍ବର। ତ ଇଲେକ୍ଟ୍ରିସିଆନ୍ କମ୍ ପ୍ଲମ୍ବର ଭେକେନ୍ସି ପାଇଁ ଆପଣ ମିନିମମ୍ ନା 10th pass out ଥିବା ଦରକାର ଆଉ ITI ଗୋଟେ ଥିବା ଦରକାର। ଆପଣ ୱାୟାରମ୍ୟାନ୍ କିମ୍ବା ଇଲେକ୍ଟ୍ରିସିଆନ୍ ଟ୍ରେଡ୍, ଯଦି ଆପଣ ଇଲେକ୍ଟ୍ରିସିଆନ୍ ମାନେ ପ୍ଲମ୍ବର ପାଇଁ ଆପଣ ମିନିମମ୍ 10th ଆଉ ITI କରିଥିବା ଦରକାର। କେଉଁ ଟ୍ରେଡ୍ରୁ ନା ଆପଣଙ୍କର ୱାୟାରମ୍ୟାନ୍ ଅର୍ ଇଲେକ୍ଟ୍ରିସିଆନ୍ ଟ୍ରେଡ୍ ଯଦି ଗୋଟେ ପାସ୍ ଆଉଟ୍ ହେଇଥିବେ, ତାହେଲେ ଆପଣ ଏଇ ଇଲେକ୍ଟ୍ରିସିଆନ୍ କମ୍ ପ୍ଲମ୍ବର ଭେକେନ୍ସି ପାଇଁ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆଉ କ'ଣ ହେଲା ନା ଲାବ୍ ଆସିଷ୍ଟାଣ୍ଟ, ଆଉ ଗୋଟେ ଭେକେନ୍ସି ବାହାରିଛି। ଲାବ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ମିନିମମ୍ ଆପଣ 10th pass out ଥିବା ଦରକାର କିମ୍ବା ଆପଣ ଗୋଟେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ମାନେ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ ବା +2 ପାସ୍ ଆଉଟ୍ ହେଇଥିବେ, ତାହେଲେ ଆପଣ ଲାବ୍ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଉ ମେସ୍ ହେଲ୍ପର ପାଇଁ ଏଇଟା ଗୋଟେ ସମ୍ପୂର୍ଣ୍ଣ ମାନେ ଇମ୍ପୋର୍ଟାଣ୍ଟ ମଧ୍ୟ କହିଥିଲି, ମେସ୍ ହେଲ୍ପର କହିଥିଲି। ଆପଣ ଯେଉଁ ମେସ୍ ହେଲ୍ପର ଅଛି ନା, ବହୁତ ଅଧିକ ଭେକେନ୍ସି ଅଛି, 400 ପ୍ଲସ୍ ଭେକେନ୍ସି ଅଛି। ଏଥିରେ ଆପଣ ମିନିମମ୍ 10th pass କରିଥିବେ ନା, ତାହେଲେ ଆପଣ ଏଇ ମେସ୍ ହେଲ୍ପର ପାଇଁ ଆପଣ ଆପ୍ଲାଏ କରିପାରିବେ। ମିନିମମ୍ ଆପଣଙ୍କର ମାଗୁଛି ମେସ୍ ହେଲ୍ପର ପାଇଁ 10th pass ଯଦି ଆପଣ ମିନିମମ୍ କରିଥିବେ ନା, ତାହେଲେ ଆପଣ ମେସ୍ ହେଲ୍ପର ପାଇଁ ଆପ୍ଲାଏ କରିବେ। ତ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ମିନିମମ୍ 10th pass out କରୁଛନ୍ତି, ଆପଣ ମେସ୍ ହେଲ୍ପର ପାଇଁ ନିହାତି ଆପ୍ଲାଏ କରନ୍ତୁ। ଆଉ ବହୁତ ସାରା ଭେକେନ୍ସି ମଧ୍ୟ ଅଛି, +3 ଅଛି, ସେଥିରେ BSc ମାଗିଛି, ଅନର୍ସ ମାନେ କମ୍ପ୍ୟୁଟର, ହିନ୍ଦୀ ବହୁତ ସାରା ମାଗିଛି, କିନ୍ତୁ ଆପଣ ମିନିମମ୍ ଏଥିରେ ଆପଣ ସିମ୍ପଲ୍ 10th pass ହିଁ ଦରକାର। ଯଦି 10th pass କରିଥିବେ, ତାହେଲେ ଆପଣ ମେସ୍ ହେଲ୍ପର ପାଇଁ ଆପ୍ଲାଏ କରିପାରିବେ। ଆଉ କ'ଣ ରହିଲା? ଆଉ ମଲ୍ଟିଟାସ୍କିଂ ଷ୍ଟାଫ୍, ଏଥିମଧ୍ୟରେ କାଳେ ଆପଣଙ୍କୁ 10th pass ହିଁ ମାଗିଛି, ଆଉ କିଛି ବେଶୀ ମାଗିନି। କେବଳ ମିନିମମ୍ 10th pass ଯଦି ଆପ୍ଲାଏ କରିଥିବେ ଆପଣ ମେସ୍ ହେଲ୍ପର ଆଉ ମଲ୍ଟିଟାସ୍କିଂ। ତ ସାଙ୍ଗମାନେ, 10th pass ଯେଉଁମାନେ କରୁଛନ୍ତି, ମଲ୍ଟିଟାସ୍କିଂ ଷ୍ଟାଫ୍ ଆଉ ମେସ୍ ହେଲ୍ପର ପାଇଁ ନିଶ୍ଚୟ ଆପଣ ଆପ୍ଲାଏ କରନ୍ତୁ, ବହୁତ ବଢ଼ିଆ ଭେକେନ୍ସି ଅଛି।
ଆଉ କ'ଣ ହେଲା ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି। ତାର ଯେଉଁ ମିନିମମ୍ ଏଜ୍ ଲିମିଟ୍ କ'ଣ ରହିଲା ମୁଁ ଆପଣଙ୍କୁ କହିଦେଉଛି। NPS non teaching recruitment 2024, ତାର ଯେଉଁ ଏଜ୍ ଲିମିଟ୍ ରହିବ, ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିବ ନା ଆପଣଙ୍କର ଏଇ ଯେଉଁ ଏଜ୍ ଲିମିଟ୍ ରହିବ, ମିନିମମ୍ ଏଜ୍ ରହିବ ଆପଣଙ୍କ 18 ବର୍ଷ ରହିବ ଆଉ ମାକ୍ସିମମ୍ ଏଜ୍ ରହିବ ଆପଣଙ୍କ 40 ବର୍ଷ ରହିବ। ଯେଉଁ 18 ବର୍ଷ ମାଗିଛି ଆପଣଙ୍କୁ 1/1/2024, ଅର୍ଥାତ୍ ଜାନୁଆରୀ 1 ସୁଦ୍ଧା ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର। ଅର୍ଥାତ୍ ଆପଣ ତ 1/1/2024, ଅର୍ଥାତ୍ ଆପଣ 2006 ମସିହାରେ ଯଦି ଆପଣ ଡେଟ୍ ଅଫ୍ ଜନ୍ମ ହୋଇଛନ୍ତି, ତାହେଲେ ଆପଣ ଏଇ ଭେକେନ୍ସି ପାଇଁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। 18 ବର୍ଷ ମାଗିଛି ମିନିମମ୍, 40 ବର୍ଷ ମାଗିଛି ମାକ୍ସିମମ୍, ବୁଝିପାରିଲେ? ଆଉ କ'ଣ ରହିଲା, ତାର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। SC ST ପାଇଁ ରହିବ 5 ବର୍ଷ, OBC ପାଇଁ ରହିବ 3 ବର୍ଷ, PWD ରହିବ SC ST ପାଇଁ 15 ବର୍ଷ, PWD OBC ପାଇଁ ରହିବ 13 ବର୍ଷ ଆଉ PWD general ପିଲା ପାଇଁ ରହିବ ଆପଣଙ୍କ 10 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଆଉ ସବୁ କ'ଣ ରହିଲା ଡିଟେଲ୍ସ ଦେଖାଇ ଦେଉଛି। ତାର ଯେଉଁ ସିଲେକ୍ସନ୍ ପ୍ରୋସିଜର କେମିତି କ'ଣ ହେବ ନା ତାର କମ୍ପିଟେଟିଭ୍ ଏକ୍ଜାମ୍ ଗୋଟେ ହେବ, ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ, ଯଦି ଆପଣ ଏଲିଜିବଲ୍ ଆସୁଛି ସ୍କିଲ୍ ଟେଷ୍ଟ ହେବ, ଆଉ ଗୋଟେ ଇଣ୍ଟରଭ୍ୟୁ ହେବ, ତାପରେ ଆପଣ ଯାଇକି ଏଇ ଭେକେନ୍ସି ପାଇଁ ଏଲିଜିବଲ୍ ହେଇଯିବେ, ମାନେ ଆପଣ ପୋଷ୍ଟ ପାଇଁ ଏଲିଜିବଲ୍ ହେଲେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯିବ। ଆଉ କ'ଣ ହେଲା, ତାର ଯେଉଁ ସାଲାରୀ ଡିଟେଲ୍ସ କ'ଣ ହେଲା ଆପଣ ଦେଖିପାରୁଥିବେ, ଏଠି ଆପଣ ସ୍କ୍ରିନସଟ୍ ମାରିକି ନେଇପାରିବେ। ଆପଣଙ୍କର ଫିମେଲ୍ ଷ୍ଟାଫ୍ ନର୍ସ ପାଇଁ ଆପଣଙ୍କ 44,900 ଟଙ୍କାରୁ 1,42,000 ଟଙ୍କା ସାଲାରୀ ଅଛି। ଏସବୁ ବହୁତ ବଢ଼ିଆ ଆପଣ ସାଲାରୀ ଅଛି, ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଆପଣ ନବୋଦୟ ବିଦ୍ୟାଳୟ ସମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ତ ଆପଣଙ୍କର ବହୁତ ବଢ଼ିଆ ସାଲାରୀ ଆପଣଙ୍କର ଅଛି ଏଠି। ଆଉ ଡିଟେଲ୍ସ ଆପଣ ଏଠି ଦେଖିପାରିବେ। ତା ସବୁ ଭେକେନ୍ସି ସବୁ ଡିଟେଲ୍ସ କ'ଣ ହେଲା ଆପଣଙ୍କୁ କହିଦେଉଛି। ଆପଣ ଯେଉଁ ଫିମେଲ୍ ଷ୍ଟାଫ୍ ନର୍ସ କେବଳ ଗ୍ରୁପ୍ ବି ଫିମେଲ୍ ପିଲା ହିଁ ଆପ୍ଲାଏ କରିପାରିବେ, ମାନେ ଝିଅ ପିଲାମାନେ 121ଟି ଭେକେନ୍ସି, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର 5ଟି ଭେକେନ୍ସି, ଅଡ଼ିଟ୍ ଆସିଷ୍ଟାଣ୍ଟର 12ଟି ଭେକେନ୍ସି, ଜୁନିୟର ଟ୍ରାନ୍ସଲେସନ୍ ଅଫିସର 4ଟି ଭେକେନ୍ସି, ଲିଗାଲ ଆସିଷ୍ଟାଣ୍ଟ ଗୋଟେ, ଷ୍ଟେନୋଗ୍ରାଫର 23ଟି, କମ୍ପ୍ୟୁଟର ଅପରେଟର 2ଟି, କ୍ୟାଟରିଂ ସୁପରଭାଇଜର 78ଟି ଭେକେନ୍ସି, ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ଯେଉଁଟା ଆପଣଙ୍କୁ +2 ପାସ୍ ମାଗୁଛି। ଆଉ ଥରେ କହିଦେଉଛି, ଏଇ ଯେଉଁ ଭେକେନ୍ସି ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ +2 ପାସ୍ ମାଗୁଛି ଆଉ କମ୍ପ୍ୟୁଟର ସ୍କିଲ୍ ଟିକେ ମାଗୁଛି, ଟାଇପିଂ ସ୍ପିଡ୍ 381ଟି ଭେକେନ୍ସି ଅଛି, ବହୁତ ବଢ଼ିଆ ଭେକେନ୍ସି ଅଛି। ଆଉ ଇଲେକ୍ଟ୍ରିସିଆଲ କମ୍ ପ୍ଲମ୍ବର, ଏଥିପାଇଁ ଆପଣଙ୍କୁ ITI ଯେଉଁମାନେ କରିଛନ୍ତି, 10th ITI କରିଛନ୍ତି ଇଲେକ୍ଟ୍ରିସିଆନ୍ ବା ୱାୟାରମ୍ୟାନ୍ରେ, ସେମାନେ ଆପଣ ଭେକେନ୍ସି ପାଇଁ ଆପ୍ଲାଏ କରିପାରିବେ। ଆଉ ଲାବ୍ ଆଟେଣ୍ଡାଣ୍ଟ ମାନେ ମିନିମମ୍ +2 ପାସ୍ କରିଥିଲେ ଆପଣ ଲ୍ୟାବ୍ ଆଟେଣ୍ଡାଣ୍ଟ କରିପାରିବେ। ଆଉ ମେସ୍ ହେଲ୍ପର ମଲ୍ଟିଟାସ୍କିଂ, ଆପଣ ଯେଉଁ ଲାଷ୍ଟ ରହିଲା ଏ ଯେଉଁ ଭେକେନ୍ସି ରହିଲା ଆପଣ ଦେଖେଇ ଦେଉଛି, ଏ ଯେଉଁ ଲାଷ୍ଟ ଆପଣଙ୍କ ଯେଉଁ ରହିଲା ନା 4-5ଟା ଭେକେନ୍ସି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ କେବଳ 10th ଆଉ +2 ପାସ୍ ଆଉଟ୍ ଅଛନ୍ତି, ଆପଣ ଲାଷ୍ଟ ଚାରିଟା ମିନିମମ୍ ନିଶ୍ଚୟ ଆପ୍ଲାଏ କରିବେ। Junior secretary assistant, electrician cum plumber, ମାନେ ଏଇଟା ITI ମାଗିଛି, ଆଉ lab attendant, mess helper, multitasking staff, ଏଇଟା ମିନିମମ୍ ଯଦି ଆପଣ କେତେ ନା ମିନିମମ୍ ଯଦି ଆପଣ ଦେଖେଇ ଦେଉଛି ଆଉ ଥରେ, ମିନିମମ୍ ଯଦି ଆପଣ 10th pass out ଅଛନ୍ତି, ତ ଯଦି ଆପଣ ଦଶମ ପାସ୍ ଆଉଟ୍ ହେଇଛନ୍ତି, 10th pass ହେଇଛନ୍ତି, ତାହେଲେ ଆପଣ ଏଇ ଯେଉଁ ଭେକେନ୍ସି ବାହାରିଛି ଏ ସବୁ ଭେକେନ୍ସି ପାଇଁ ଆପଣ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ଭେକେନ୍ସି ଅଛି। ମେସ୍ ହେଲ୍ପର ଆପଣ ନିଶ୍ଚୟ ଆପ୍ଲାଏ କରିବେ ଯଦି ବହୁତ ସାରା ଭେକେନ୍ସି ଅଛି, 442ଟି ସବୁଠୁ ହାଏଷ୍ଟ ଭେକେନ୍ସି ଅଛି। ଟୋଟାଲ୍ 1377ଟା ଆପଣଙ୍କ 442 କେବଳ ମେସ୍ ହେଲ୍ପର ଅଛି, ଆଉ ମଲ୍ଟିଟାସ୍କିଂର 19ଟା ଅଛି, ଲାବ୍ ଆଟେଣ୍ଡାଣ୍ଟର 161 ଅଛି। ଏସବୁ କେବଳ 10th pass କରିଥିଲେ ଆପଣ ଭେକେନ୍ସି ପାଇଁ ଆପ୍ଲାଏ କରିପାରିବେ। ଆଉ ସବୁ ଡିଟେଲ୍ସ କ'ଣ ହେଲା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତା କେମିତି କ'ଣ ଆପ୍ଲାଏ କରିବେ ସମ୍ପୂର୍ଣ୍ଣ ନୋଟିଫିକେସନ୍ ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି, ଆପଣ ଟେଲିଗ୍ରାମରେ ନିଶ୍ଚୟ ଜଏନ୍ ହେଇଯିବେ। ମୁଁ ଆପଣଙ୍କ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ, ଆପଣ ଅନଲାଇନ୍ କିପରି ଆପ୍ଲାଏ କରିବେ ସବୁକିଛି ଆପଣଙ୍କୁ ଡିଟେଲ୍ସ ଦେଇଦେଉଛି।